ପିଲାମାନେ, SP ଏଜୁକେସନର ଆଉ ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ, ଯେଉଁଟାକି ସେହି ମୋ ପ୍ରିୟ ଜନମ ଭୂଇଁ। ସେ ଗୀତ ବିଷୟରେ ଆମେ ପଢ଼ିବା, ପଢ଼ିକି ବୁଝିବା, ବୁଝିକି ତାର ଉତ୍ତର ବିଷୟରେ ଆଲୋଚନା କରିବା ଆମେ। ହେଲା, ସ୍ୱର ଦେଇକି ଗାଇବାକୁ ଅଭ୍ୟାସ କରିବ। ସେମିତି ବି ପଢ଼ିଦେଲେ କିଛି ନାହିଁ, ଟିକେ ସ୍ୱର ଅଭ୍ୟାସ ତୁମେ କରିବ। ହେଲା, ମୁଁ ତ ସେମିତି ଏତେ ଭଲ ସ୍ୱର ହୁଏ ନାହିଁ, ତଥାପି ଯେତିକି ମୁଁ ଯାହା ସ୍ୱରଟି ଅଳ୍ପ ଟିକେ ବାହାର କରିବି, ସେଇ ହିସାବରେ ତୁମେ ଟିକେ ଟିକେ ବି ତାକୁ ଶିଖିବାକୁ ଚେଷ୍ଟା କରିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମିଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ମୁଁ ଭାବୁଛି ଏ ସ୍ୱରଟା ନିଶ୍ଚିତ ଭାବରେ ଟିକେ ଭଲ ହେଇଥିବ। ଆହୁରି ବି ଅଧିକ ସ୍ୱର କରିହେବ ଅନ୍ୟ ପ୍ରକାର, କିନ୍ତୁ ମୋତେ ଲାଗିଲା ଏଇଟା ଟିକେ ସହଜ, ଆରାମରେ ତୁମେମାନେ ଏଟାକୁ ଗାଇପାରିବ। ସ୍ୱର ସହିତ ଗାଇବାଟା ସରିଗଲା। ଆମେ ତାପରେ ଏଠି ଆଲୋଚନା କରିବା ସେହି ମୋ ପ୍ରିୟ ଜନ୍ମଭୂମି। ଜନ୍ମଭୂମି ତୁମେ ଜାଣିଛ, ଜନ୍ମଭୂମିଟା କ'ଣ? ପ୍ରଥମେ ଦେଖିବାକୁ ଗଲେ ଆମେ ଭାରତ ମାତାର ସନ୍ତାନ। ଭାରତ ମାତାରୁ ଆସିବା ଓଡ଼ିଶା, ଓଡ଼ିଶାରୁ ଆସିବା ଆମର ଜିଲ୍ଲା, ଜିଲ୍ଲାରୁ ଆସିବା ବ୍ଲକ, ବ୍ଲକର ଯେଉଁ ଜିଲ୍ଲାର ସବ୍ ଡିଭିଜନ, ସବ୍ ଡିଭିଜନରୁ ବ୍ଲକ, ବ୍ଲକରୁ ଆସିବ ଆମର ପଞ୍ଚାୟତ, ପଞ୍ଚାୟତରୁ ୱାର୍ଡ଼, ୱାର୍ଡ଼ରୁ ଗାଁ, ଏମିତି ଆସିବ ଜନ୍ମଭୂମି। ସେମିତି କହିବାକୁ ଗଲେ ଟୋଟାଲି ଭାରତବାସୀର ଆମେ ସନ୍ତାନ ସମସ୍ତେ। ତେଣୁ ଆମେ ଯେଉଁ ଜାଗାରେ ଜନ୍ମ ହେଇଛନ୍ତି, ସେଇ କଥାଟିରେ ଏମିତିଆ ଏଇ ଗୀତଟିରେ ଆମେ ଦେଖିବା। ପ୍ରଥମେ କ'ଣ କହୁଛି, ଯେଉଁଟା ମୁଁ କହୁଥିଲି, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି। ଦେଖ, ଆମେମାନେ ସାଧାରଣତଃ ମାଆମାନଙ୍କ ଗର୍ଭରୁ ଜନ୍ମ ନେଇଥାଉ, ତାଙ୍କ କୋଳରେ ବଢ଼ି ମଣିଷ ହେଇଥାଉ। କିନ୍ତୁ ଏଠି ଜନ୍ମ ମାଟିଟାକୁ ବହୁତ ଉପରେ ରଖାଯାଇଛି। ହେଲା, ସେଇ କଥାଟି କହୁଛନ୍ତି, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ। ମାଆମାନଙ୍କ କୋଳରେ ଆମେ ବଢ଼ିଛନ୍ତି। ଏଠି ମାଆଙ୍କ କୋଳକୁ ଜନ୍ମଭୂମିର ମାଟି ମା କୋଳ ସହିତ ତୁଳନା ଏଠି କରାଯାଇଛି। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ତାହେଲେ ଜନନୀ ପରି କେମିତି ପାଳନ କଲା ଆମକୁ? ଆମେ ଯେମିତି ମା ଉପରେ ମୁତି ପକାଉଛନ୍ତି, ହଗି ଦେଉଛନ୍ତି, ବାନ୍ତି କରି ପକାଉଛନ୍ତି, କେତେ କଥା କ'ଣ କରୁଛନ୍ତି, ମା କ'ଣ ଆମକୁ ପକାଇ ଦେଉଛି? କେବେ ପକାଉନି। ସେମିତି ଜନ୍ମଭୂମିରେ ଆମେ କ'ଣ କରୁଛନ୍ତି? ଝାଡ଼ା ଯାଉଛନ୍ତି, ପରିସ୍ରା ଯାଉଛନ୍ତି, ସେଠି ଚାଷ କରୁଛନ୍ତି, କୂଅ ଖୋଳୁଛନ୍ତି, ପୋଖରୀ ଖୋଳୁଛନ୍ତି, କେତେ କାମ କ'ଣ କରୁଛନ୍ତି। ଜନ୍ମମାଟି କ'ଣ କରୁଛି? ମା ଯେମିତି ସର୍ବଂସହା, ଜନ୍ମମାଟି ବି ସେମିତି ସର୍ବଂସହା। ସେ ସବୁ ସହୁଛି, ବରଂ ଉପକାର କରୁଛି, ତା ପ୍ରତିବଦଳରେ କିଛି ଆଶା ରଖୁନାହିଁ। ସେଇଥିପାଇଁ କୁହାହେଉଛି, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଯିଏ ମା ପରି ଯିଏ ଆମକୁ ପାଳନ କରୁଛନ୍ତି, ସେ ହିଁ ହେଉଛି ମୋର ଜନ୍ମଭୂମି। ସେ କ'ଣ? ସେ ମୋ ଜନମ ଭୂମି। ତାପରେ ଦ୍ୱିତୀୟ ପଦ ଦେଖିବା। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ତୁମେ ଦେଖିଥିବ, ସହରାଞ୍ଚଳ ତ ଏତେ ଆମେ ଦେଖିବାକୁ ପାଇବାନି, ଗାଁ ଗହଳରେ ଯେଉଁଠି ଗଛ ଫଛ ଟିକେ ଅଧିକ ଥାଏ, ସେଠି କ'ଣ ଦେଖନ୍ତି ଆମେ? ଗହନ ବନ, ଯେଉଁଠି ବେଶୀ ଗୁଡ଼ିଏ ଜଙ୍ଗଲ ଥିବ, ଗୁଡ଼ାଏ ଗଛ ରହିଥିବ। ଶ୍ୟାମଳ ତ ଗହନ ବନ କହିଲେ ଅନେକ ଗୁଡ଼ିଏ ଗଛକୁ ନେଇକି ବଣର ସୃଷ୍ଟି ହୋଇଥାଏ। ଶ୍ୟାମଳ ତରୁ, ତରୁ କହିଲେ ଗଛ, ଶ୍ୟାମଳ କହିଲେ ସବୁଜ ରଙ୍ଗର ଗଛ। ସବୁଜ ରଙ୍ଗର ଗଛରେ ବଣ ଜଙ୍ଗଲ ଶୋଭା ପାଏ। ତେଣୁ ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ଶୋହେ। ଆମର ଯେଉଁ ଜନ୍ମ ମାଟିରେ ସବୁ ଜାଗା ତ ସମାନ ନଥାଏ। କେଉଁଠି ସମତଳ ଅଞ୍ଚଳ ଥାଏ, କେଉଁଠି ପାହାଡ଼ିଆ ଅଞ୍ଚଳ ଥାଏ, କେଉଁଠି ବଣ ଜଙ୍ଗଲ ଥାଏ। ସେଇ କଥା ସେ କହୁଛି, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ଶୋହେ। ତା ଦେହରେ ଗହଳ ଲତା, ଖାଲି ତ ଗଛ ନଥାଏ, ଲତା ବି ଥାଏ, ଛୋଟ ଗଛ ବି ଥାଏ। ତେଣୁ ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଗହଳ ଲତା ଦେହତା ଶୋହେ ଜାଣିଲ, ଶୋହେ ମାନେ ଶୋଭାବର୍ଦ୍ଧନ କରେ। ଡାଳରୁ ଡାଳେ, ଡାଳରୁ ଡାଳକୁ କିଏ ଉଡ଼ନ୍ତି? ବିହଙ୍ଗ। ବିହଙ୍ଗ କହିଲେ ଚଢ଼େଇ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ। ଆମେ ଯେମିତି ଗାଉଛନ୍ତି, ସେମାନେ କ'ଣ ସେମିତି କିଛି ଗାଉଛନ୍ତି? କିନ୍ତୁ ଗାଉନାହାନ୍ତି। କିନ୍ତୁ କବିଙ୍କ ଭାଷାରେ, ଯିଏ ଲେଖିଛନ୍ତି ଗୀତଟିକୁ, କବିଙ୍କ ଭାଷାରେ ସେ କ'ଣ କହୁଛନ୍ତି? ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଚଢ଼େଇମାନଙ୍କର ଯେଉଁ କିଳିକିଳା କେଚେରେ ମେଚେରେ ଶବ୍ଦ, ଆକୁ କବିଙ୍କ ମନରେ ଏସବୁ ମଧୁର ଗୀତ ସହିତ କବି ତୁଳନା କରିଛନ୍ତି। ଆମେ ଦେଖିବା କୋଇଲିର କୁହୁ କୁହୁ ତାନ। ଆମେ ଯେତେ ଗୀତ ଗାଇଲେ ବି ତା କୁହୁ ତାନରୁ ଆମ ସ୍ୱରଟା କେବେ ବି ମଧୁର ହେଇପାରିବ ନାହିଁ। ସେଥିପାଇଁ କହୁଛନ୍ତି, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନ ପରାଣ ମୋହେ। ମଧୁର ଗାନ ପରାଣ ମୋହିବା ପରିକା ଜିନିଷ କିଏ ହେଇପାରିବ? କୋଇଲି ପରିକା ଜୀବ, କୋଇଲି ପରିକା ପକ୍ଷୀ ହେଇପାରିବ, ଯେଉଁଟାକି ଆମେ ତା ପରିକା ସ୍ୱର କରିପାରିବା ନାହିଁ। ତାକୁ ପଞ୍ଚମ ତାନରେ କୋଇଲି ସ୍ୱର ଦିଏ ବୋଲି କହୁଛନ୍ତି କବିମାନେ। ହେଲା, ତାପରେ ଦେଖିବା, ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ଆମର ଯେଉଁ ଜନ୍ମଭୂମିର ଆକାଶରେ ତାରକା ମେଳେ, ଆକାଶରେ ତ ଖାଲି ଜହ୍ନ ନଥାନ୍ତି, ତାରାମାନେ ବି ଅନେକ ସଂଖ୍ୟାରେ ଅଗଣିତ ତାରାମାନେ ଆକାଶରେ ରାତ୍ରିରେ ଶୋଭାବର୍ଦ୍ଧନ କରୁଥାନ୍ତି। ତେଣୁ ତାରକା ମେଳେ ଆକାଶେ ତାର, ଆମର ଯେଉଁ ଜନ୍ମମାଟି ଅଛି, ଆମର ଯେଉଁ ଜନ୍ମଭୂମି ଅଛି, ତାର ଆକାଶରେ ତାରକା ମେଳରେ, ତାରାମାନଙ୍କ ଗହଣରେ ଜୋଛନା ଢାଳେ ବିମଳ ଶଶୀ। ବିମଳ କହିଲେ ସଫା। ତୁମେ ଦେଖିଥିବ ପୂର୍ଣ୍ଣିମା ରାତିରେ କ'ଣ ହୁଏ ନା, ଚନ୍ଦ୍ରଙ୍କର ସଫା କିରଣ ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଥାଏ, ଯେଉଁଟାକି ଆମେ କହିବା ବାର ଲାଇଟ୍ ଆଉ ଚାଲୁଛି କି LED light ଆଉ ଜଳୁଛି କି, ଏମିତି ବହୁତ ପରିଷ୍କାର ଦେଖାଯାଏ ପୂର୍ଣ୍ଣମୀ ରାତିରେ। ତେଣୁ ଜୋଛନାଟା ହେଉଛି ଚନ୍ଦ୍ରଙ୍କ କିରଣ। ବିମଳ ଶଶୀ କହିଲେ ଚନ୍ଦ୍ର ବା ଜହ୍ନ ଆମେ ଯାହାକୁ କହୁଛନ୍ତି। ଜୋଛନା ଢାଳା, ଇଏ କ'ଣ ପାଣି ଢାଳୁଛି ନା ଆଉ କ'ଣ ଢାଳୁଛି, ସେ କଥା ନୁହଁ। ତାଙ୍କର ଯେଉଁ କିରଣଟା, ଜହ୍ନ କିରଣ, ଚନ୍ଦ୍ରଙ୍କ କିରଣ ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଥାଏ ରାତ୍ରି ସମୟରେ। ତାରକା ତାରାମାନଙ୍କ ଗହଣରେ ଯେତେବେଳେ ଜହ୍ନ ଆକାଶରେ ରାତିରେ ଦେଖାଯାଆନ୍ତି, ତାଙ୍କ କିରଣର ଯେଉଁ ସଫା କିରଣ ଆମ ପୃଥିବୀ ପୃଷ୍ଠରେ ବିଛାଡ଼ି ହେଇ ପଡ଼ିଥାଏ, ସେଇଟା ସେତେବେଳେ ଜହ୍ନ ମେଘ ଫେଘ ଢାଙ୍କି ନଥାଏ, ଜହ୍ନ ସଫା ଦେଖାଯାଇଥାଏ। ସେଇଥିପାଇଁ କୁହାହେଉଛି ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ବିମଳ କହିଲେ ସଫା, ଶଶୀ କହିଲେ ଚନ୍ଦ୍ର। ଜୋଛନା ଢାଳେ, ଜୋଛନା ଢାଳେ ହେଉଛି ଯେଉଁ କିରଣଟା ଦିଅନ୍ତି, ଜହ୍ନ ଯେଉଁ ସଫା କିରଣଟା ଦିଅନ୍ତି, ସେଇ କଥା ଏଠି କୁହାହେଉଛି। ଗୋଟିକି ଗୋଟି କୁସୁମ ଫୁଟି କୋଳତା ଲୋଟି ଉଠଇ ହସେ। ଆଉ କ'ଣ ହେଉଛି? ଗୋଟିକି ଗୋଟି କୁସୁମ ଫୁଟି, କୁସୁମ କହିଲେ ଫୁଲ, ଗୋଟିକି ଗୋଟି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଫୁଲ ଫୁଟି କୋଳତା ଲୋଟି ଉଠଇ ହସେ। ପ୍ରକୃତରେ ଆମେ ହସୁଛନ୍ତି, ଫୁଲମାନେ ହସନ୍ତି କି? ଫୁଲ ଯେତେବେଳେ କଢ଼ରୁ ଖେଳିକି ଫୁଲ ଫୁଟିଯାଏ, ସେଇଟାକୁ କବିଙ୍କ ଭାଷାରେ ଏଠି କହୁଛନ୍ତି କ'ଣ ନା, କୋଳତା ଲୋଟି ଉଠେଇ ହସି। ଫୁଲ ଗୁଡ଼ିକ ହସୁଛନ୍ତି। ହସୁଛନ୍ତି କ'ଣ? କଢ଼ରୁ ଫୁଟିକି ଫୁଲ ହେଉଛନ୍ତି। ସେଇଟାକୁ କବି ତାଙ୍କର କବିତ୍ୱ ଭାଷାରେ କହୁଛନ୍ତି କ'ଣ ନା, କୋଳତା ଲୋଟି ଉଠେଇ ହସି। ତାପରେ ଏଠି ଆମେ ଦେଖିବା, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଫାଷ୍ଟ ଆମେ ଦେଖିବା ସାଗରେ ନୀଳ ଲହରୀ ମାଳ। ଆମେ ଦେଖିଛନ୍ତି ସାଗର କହିଲେ ସମୁଦ୍ର। ପୁରୀରେ ଆମେ ଦେଖିଛନ୍ତି ସମୁଦ୍ର ଅଛି, ପାରାଦ୍ୱୀପରେ ସମୁଦ୍ର ଅଛି। ଆମର ଦେଶର ପଶ୍ଚିମ ପଟେ ଯେଉଁଟା ଆରବ ସାଗର ରହିଛି, ପୂର୍ବ ପଟେ ବଙ୍ଗୋପସାଗର ରହିଛି, ତଳେ ରହିଛି ଭାରତ ମହାସାଗର। ତା ତିନି ପଟୁ ଆମ ଦେଶ ସମୁଦ୍ର ଜଳରାଶିରେ ଘେରିକି ରହିଛି। ତାହେଲେ ସମୁଦ୍ର ଜଳରାଶିଟା ଅକାତ ଅକାତ ପାଣି ଯେଉଁଟା, ସେଇଟା ନୀଳ ଦେଖାଯାଏ। ସାଗରେ ନୀଳ, ସାଗର କହିଲେ ସମୁଦ୍ର, ସାଗରେ ନୀଳ ଲହରୀ ମେଳ। ସେ କ'ଣ କରେ? ଆସିକି ବେଳାଭୂମିରେ ସମୁଦ୍ରର ଢେଉ ଗୁଡ଼ିକ ପିଟି ପିଟି ଆସୁଥାଏ, କୂଳକୁ ବାଡ଼େଇ ଢେଉ ଆସିବ ପଳେଇବ, ଆସିବ ପଳେଇବ। ତେଣୁ ସାଗରେ ନୀଳ ଲହରୀ ମାଳ, ଲହରୀ କହିଲେ ଢେଉକୁ ଦେଖାଉଛି, ଲହରୀ ମାଳ, ମାଳ କହିଲେ ଲହରୀ ସଂଖ୍ୟା, ଅନେକ ଲହରୀ ପବନର ପ୍ରଭାବରେ ହେଉ ବା ଜୁଆରର ପ୍ରଭାବରେ ହେଉ, ଅନେକ ଲହରୀ ଆସି କୂଳରେ ପିଟି ହେଇଯାଏ, ପଳେଇଯାଏ। ତେଣୁ ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ। ପିଲାମାନେ ଖୁସି ହେଇକି ଆଜିକାଲି ଯେଉଁ ମ୍ୟୁଜିକ୍ ବାଲେ ନାଚୁଛନ୍ତି, କ'ଣ ସେ ନାଚ ନାଚିକି? କବିଙ୍କ ଭାଷାରେ ଏଠି କୁହାହେଉଛି, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ଚରଣ କହିଲେ ପାଦ, ଆମର ଜନ୍ମ ମାଟିର ପାଦ। ଆମ ଭାରତବର୍ଷର ଯେଉଁ ପୂର୍ବ ପଟେ ରହୁଛି ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ପଶ୍ଚିମ ପଟେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ସେ ରହୁଛି, ସେଇ ସମୁଦ୍ର ଅଞ୍ଚଳ ଯେଉଁଗୁଡ଼ା, ସେଠି ଯେଉଁ ଢେଉଗୁଡ଼ା ଆସିକି ସେ ବେଳାଭୂମିରେ ବାଡ଼େଇ ହେଇକି ଯାଉଛି, ସେଇଟାକୁ ସେ କୁହାହେଉଛି ନାଚି ନାଚି ତା ଚରଣ ଧୁଏ। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଖେଳି ଖେଳିକା ଝରଣା କେତେ କହିଲେ ଆମର ଦେଶରେ ସମୁଦ୍ର ତ ଏତିକି କଥା ଆମେ କହିଲେ, ଆଲୋଚନା କଲେ, ତା ଭିତରେ ଅନେକ ଗୁଡ଼ିଏ ନଦ ନଦୀ ଆମ ଦେଶରେ ବହି ଯାଇଛନ୍ତି। ଆମେ ତ ଜନ୍ମମାଟି କଥା କହ, ଜନ୍ମମାଟି ସମୁଦ୍ର ଭାରତ ବର୍ଷଟାକୁ ଆମେ ଜନ୍ମମାଟି କହିପାରିବା। ତାହେଲେ ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଅନେକ ଗୁଡ଼ିଏ ନଦ ନଦୀ ଆମ ଦେଶରେ ବହି ଯାଇଛନ୍ତି। ହେଲା, ଗଙ୍ଗା, ଯମୁନା ତୁମର ଆସିବ, ତୁମର ମହାନଦୀ ଆମର ଅଛି, ବୈତରଣୀ ଅଛି, କେତେ ଗୁଡ଼ିଏ ନଦୀ ଅଛି, କାବେରୀ ନଦୀ, କାବେରୀ ଅଛି, ହେଲା, ନର୍ମଦା ତାପ୍ତି ଅଛି, ଏମିତି ଅନେକ ଗୁଡ଼ିଏ ନଦୀ ଅଛି। ସେଥିପାଇଁ କୁହାହେଉଛି ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହ। ହେଲା, ଖେଳି ଖେଳିକା ସେମାନେ କ'ଣ କିଛି ଖେଳନ୍ତି କି? ସେମାନେ ଯେଉଁ ବହିଯାଆନ୍ତି ଅଙ୍କା ବଙ୍କା ପଥ ଦେଇ, ନଦୀମାନଙ୍କର ଯେଉଁ ଗତିପଥ, ପାଣି ଯେଉଁ କୁଳୁ କୁଳୁ ନାଦରେ ଯେଉଁ ଛୋଟ ଅବସ୍ଥାରେ ନଦୀ ଗୁଡ଼ା ଯେତେବେଳେ ଆରମ୍ଭ ହେଇଥାଏ, ବହି ଯାଉଥାଏ, ସେଇଟାକୁ କୁହନ୍ତି ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସରାଗ ମାନେ ମନ ଖୁସିରେ ତା ଦେହଟି ଛୁଏଁ। ଜନ୍ମଭୂମି ଦେହକୁ ଛୁଇଁ ଛୁଇଁକା ଝରଣା ଗୁଡ଼ିକ ବହି ଯାଉଥାନ୍ତି। ହେଲା, ତାପରେ ଆସିଲା, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଏଇଠି ଗୋଟେ ବଡ଼ ଜିନିଷ ତୁମେ ଦେଖିବାକୁ ପାଇବ। ଭାରତ ହେଉଛି ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଦେଶ, ସର୍ବ ଧର୍ମ ସମନ୍ୱୟର ଦେଶ ହେଉଛି ଭାରତବର୍ଷ। ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ଆଉ ଯେତେ ପ୍ରକାର ସବୁ ଜାତି ରହିଛନ୍ତି, ତାଙ୍କ ଭିତରେ ଗୋଟେ ଏକତ୍ରିତ ମନୋଭାବ ନେଇକି ସମସ୍ତେ ଏକ ଭାରତ ମାତାର ସନ୍ତାନ। ଯିଏ ଯାହା ଧର୍ମ ପାଳନ କରୁଥାଉ ନା କାହିଁକି, ସମସ୍ତେ ଏକ ଭାରତ ମାତାର ସନ୍ତାନ ହିସାବରେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ତୁଲାଇ ଆସୁଛନ୍ତି ଆଉ ସେ କାମ କରୁଛନ୍ତି। ତେଣୁ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଏଇ କଥାଟା ଲେଖିଛନ୍ତି କବି, ବହୁତ ବଢ଼ିଆ କଥା ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ପ୍ରାୟତଃ ଅଭାବ ପରିଲକ୍ଷିତ ହେଲାଣି। ପରିବାର ପରିବାର ଭିତରେ, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ମା ପୁଅ କି ମା ଝିଅ, ଆଙ୍କ ଆଙ୍କ ଭିତରେ ମଧ୍ୟ ତାଙ୍କର ଏକତା ଆଜିକାଲି ଦେଖିବାକୁ ଏତେ ମିଳୁନାହିଁ। କିନ୍ତୁ ଏ ଯେଉଁ କଥା କହୁଛନ୍ତି, ଏକତାକୁ ବଢ଼ାଇବା ଉଦ୍ଦେଶ୍ୟରେ କୁହାହେଉଛି। ଆମମାନଙ୍କର ଯାହା ଭୁଲ ତ୍ରୁଟି ଅଛି, ଆମେ ତାକୁ ସମାଧାନ କରିକି ଏକତାଟା ଆମର ବଢ଼େଇ ରଖିବା ଦରକାର। ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହେଲେ ଆମେ ଯେତେବେଳେ ଏକ ଭାରତ ମାତାର ସନ୍ତାନ, କି ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ କି କ'ଣ, ତେଣୁ ଆମ ଭିତରେ ଧନୀ ଗରିବ, ପର ଆପଣାର ବିଚାର ରହିଲେ ଆମମାନଙ୍କର ଏକତା କ୍ଷୁଣ୍ଣ ହେବ, ଆମମାନଙ୍କର ଏକତା ରହିପାରିବ ନାହିଁ। ତେଣୁକରି ଗରିବ ହେଲେ ବି ମଣିଷ, ଧନୀ ହେଲେ ବି ମଣିଷ, ଛୋଟ ଜାତି ହେଲେ ମଣିଷ, ବଡ଼ ଜାତି ହେଲେ ମଣିଷ। ତେଣୁକରି ଏତିକି ଭାବନାଟାକୁ ନେଇକି ହୃଦୟ ବଡ଼ କରିକି ଚଳିବାଟା ନିଶ୍ଚିତ ଭାବରେ ଗୋଟେ ବଡ଼ କାଠିକର କଥା। ତେଣୁ ସେତିକି କରିକି ଚଳିବାକୁ ପଡ଼ିବ। ଚଳିଲେ ଯାଇକି ହିଁ ଦେଶର ଉନ୍ନତି, ଦେଶର ଏକତା ସମ୍ଭବ ହୋଇପାରିବ। ତେଣୁ କ'ଣ କୁହାହେଉଛି? ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସିଏ, ସଭିଏଁ ମୋର ଭଉଣୀ। ତାହେଲେ ଆମେ ସମସ୍ତଙ୍କ ସହିତ ଖେଳି ବୁଲି ହସିକି ରହିବା ହିଁ ଦରକାର। କ'ଣ ପାଇଁ ନା ସଭିଏଁ ମୋର ଭଉଣୀ ଭାଇ। ଏ ଦେଶର କୋଣ ଅନୁକୋଣରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଜାତିର ଯେଉଁ ସବୁ ଲୋକମାନେ ସମସ୍ତେ ଅଛନ୍ତି, ସମସ୍ତେ ମୋର ଭଉଣୀ ଭାଇ ପରି। ତେଣୁ ତାଙ୍କ ସହିତ ମିଳିମିଶି ଚଳିବାଟା ହିଁ ଆମର ଆବଶ୍ୟକତା ରହିଛି। ତାପରେ ଆସିଲା, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। କ'ଣ କହିଲା? ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ସୁଖ, ଜନ୍ମ ମାଟିର ସୁଖଟା କ'ଣ? ଆମର ଯେଉଁ ସ୍ୱାଧୀନ ଭାରତ ଆମେ ପାଇଛନ୍ତି, କେତେ କେତେ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିକି ଯେଉଁ ସ୍ୱାଧୀନ ଭାରତର ଆମେ ସନ୍ତାନ ହେଇଛନ୍ତି, ତାହାରି ସୁଖ କାମନା ଆମ। ଯେମିତି ସେ ସ୍ୱାଧୀନତାର ଅକ୍ଷୁଣ୍ଣ ରହିବ, ସେଇ ହିସାବରେ ଆମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। କେମିତି ନା ଆମ ଭିତରେ ଏକତା ରହିବା ନିତାନ୍ତ ଆବଶ୍ୟକ। ତାହାରି ସୁଖ କାମନା ଆମ, କାମନା ଆମର କାମନା ହେବା ଉଚିତ, ଆମର ଉଦ୍ଦେଶ୍ୟ ରହିବା ଉଚିତ। ତାହାରି ସେବା ଆମରି କାମ, ତାହାରି ସେବା, ସେ ମାତୃଭୂମିର ସେବା କରିବା ଆମର କର୍ତ୍ତବ୍ୟ ହେବା ଉଚିତ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସମୟ ଆସିଲେ, ପରିସ୍ଥିତି ପଡ଼ିଲେ ଜନ୍ମମାଟି ପାଇଁ ନିଜର ଜୀବନ ଦେଇ ମଧ୍ୟ ଆମେ ତାର ଟେକ ରଖିପାରିବାକୁ କବି ଏଠି କହିଛନ୍ତି। ଆରେ ସେଇ ଯେଉଁ କାମ ଗୁଡ଼ା, ସେଇ ଉଦ୍ଦେଶ୍ୟ ପୂରଣ କରୁଛନ୍ତି କେଉଁମାନେ? ଆମ ଦେଶର ଯେଉଁ ବୀର ଯବାନମାନେ ସୀମାନ୍ତରେ ରହିକି ପହରା ଦେଉଛନ୍ତି, ସେମାନେ ସୌଭାଗ୍ୟବାନ ଯେ ସେଇମାନେ ହିଁ ସେଇ କାମଟି କରୁଛନ୍ତି। ତାଙ୍କ ଯୋଗୁଁ ହିଁ ଆମେ ନିରାପଦରେ ରହିପାରୁଛନ୍ତି। ହେଲା, ସେମାନେ ଆମ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଦେଉଛନ୍ତି। ଆମେ ବି ସେହିପରିକା କିଛି ନା କିଛି ଆମ ମନୋବୃତ୍ତିରେ, ଖାଲି କ'ଣ ସୀମାନ୍ତରେ ରହିକି ଦେଶ ସେବା କରିବା, ଆଉ କ'ଣ କେଉଁ ବାଟରେ କିଛି କରିହେବନି? ନିଶ୍ଚିତ ଭାବରେ କିଛି କରିହେବ। କେମିତି କରିହେବ? ଆମେ କେତେ ଗୁଡ଼ିଏ ଭୁଲ ବି କିଏ କିଏ କରିଦେଉଛନ୍ତି। ଧର ଟାଉନ୍ ବଜାର ଉପରେ କେଉଁଠି କେଉଁଠି ରାସ୍ତାରେ ଯେଉଁ ଲାଇଟ୍ ଗୁଡ଼ା ସବୁ ଥାଏ, କିଛି କିଛି ଦୁଷ୍ଟ ଟୋକା କ'ଣ କରନ୍ତି, ଟେକା ମାରିକି ସେଗୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଦିଅନ୍ତି। ଭାଙ୍ଗିଦେଲେ ଲାଇଟ୍ ଜଳେନି, ଅନ୍ଧାର ହେଇଯାଏ। ଟେକା ମାରିକି ଭାଙ୍ଗିବାଟା ସଉକରେ ଭାଙ୍ଗି ଦେଉଛନ୍ତି, କିନ୍ତୁ ଏଇଟା ଆମର କରିବା କଥା ନୁହଁ, କିନ୍ତୁ କରିଦେଉଛନ୍ତି ଆମେ। ଏସବୁ ଭୁଲଭଟକା ରହୁଛି, ଯେଉଁଗୁଡ଼ାକୁ ଆମେ ଯତ୍ନ ନେଲେ, ନଜର କଲେ ନିଶ୍ଚିତ ଭାବରେ ଧୀରେ ଧୀରେ ଦେଶର ଉନ୍ନତି ସମ୍ଭବ ହେଇପାରନ୍ତା, କିନ୍ତୁ ସେଇଟା ପିଲାମାନେ ବୁଝୁନାହାନ୍ତି। ଗଲା। ତାପରେ ଶେଷ ପଦଟା ଆସିଲା, ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁଇଁ। ସେଇ ତ ଗଢ଼େ ଜୀବନ ମୋର, ମୋ ଜୀବନଟାକୁ ସେଇ ତ ଗଢ଼େ। ସେଇ ତ କିଏ ଗଢ଼େ? ମୋ ଜନ୍ମମାଟି ଗଢ଼େ। ଜନ୍ମମାଟି, ଆମ ମା ଯେମିତି ଆମ ଜୀବନକୁ ଗଢ଼ିଥାଏ, ଛୋଟରୁ ବଡ଼ କରିଥାଏ, ଖାଇବା ପିଇବା ଦେଇ ଲାଳନ ପାଳନ କରିକି, ସେମିତି ଜନ୍ମଭୂମିର କୋଳରେ ଆମେ ଲାଳିତ ପାଳିତ ହୋଇକି ଆମେ ଛୋଟରୁ ବଡ଼ ହେଇଛନ୍ତି। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁଇଁ, ତାର ସ୍ନେହରେ ମୁଁ ବଢ଼ୁଛି। ହେଲା। ତେଣୁ ଜନ୍ମଭୂମିର ମୋହ, ଯେତେ ବିଦେଶରେ ଯିଏ ରହିଲେ ଜନ୍ମମାଟିର ମୋହଟା ସ୍ୱତନ୍ତ୍ର ଭାବରେ ନିଆରା କଥା। ତେଣୁ ମୋ ପର୍ସନାଲ୍ ଅନୁଭୂତିରୁ ମୁଁ କହୁଛି, ମୁଁ ମୋ ଗାଁ ମାଟି ଛାଡ଼ିକି ଯୁଆଡ଼େ ପଦାରେ ଗଲେ ବି ସୁଦ୍ଧା ମୋତେ କେଉଁଠି ଶାନ୍ତି ଲାଗେନି। ଗାଁ ମାଟି ବରଂ ଖାଇବା ପିଇବା ପାଉନଥିବ, ସେଇଠି ଭଲ ଲାଗେ। ଏ ହେଉଛି ମୋର ପର୍ସନାଲ୍ ଅନୁଭୂତି, ନିଜସ୍ୱ ଅନୁଭୂତି। କାହାର ଅନୁଭୂତି କ'ଣ ତ କହିପାରିବିନି। ତେଣୁ ଜନ୍ମମାଟି ଡାକଟା ଗୋଟେ ଅଲଗା। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁଇଁ, ତାହାଠୁ ବଡ଼ ନାହିଁ କି ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ଏହି ଜନ୍ମଭୂମି ଠାରୁ ସଂସାରରେ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ଆମେ ସମସ୍ତେ କିଛି ନା କିଛି ଭାବରେ ଜନ୍ମଭୂମିର ଉନ୍ନତି ପାଇଁ ପ୍ରତ୍ୟକ୍ଷରୁ ପରୋକ୍ଷରୁ କିଛି ନା କିଛି କର୍ତ୍ତବ୍ୟ କରିବା ନିହାତି ଆବଶ୍ୟକ। ବୁଝିପାରିଲ? ଏ ଭିଡ଼ିଓଟାକୁ ଏଇଠି ମୁଁ ବନ୍ଦ କରୁଛି, କାରଣ ଆହୁରି ତା ଆଲୋଚନା ଯେତେବେଳେ କରିବା ଉତ୍ତର ବହୁତ ବଡ଼ ଭିଡ଼ିଓ ହେଇଯିବ। ଏଇଟା ମୁଁ ବନ୍ଦ କରୁଛି। ତ ନେକ୍ସଟ ଆଉ ତାର ଉତ୍ତର ଆମେ ଆଲୋଚନା କରିବା ଆଉ ଗୋଟେ ଭିଡ଼ିଓରେ। ତେଣୁ ଏଇଠି ମୁଁ ରହୁଛି। SP education ମୋର ଅଛି ସତୀଶ ସାର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।
ପଢ଼ାଟି କେମିତି ତୁମକୁ ପଢ଼େଇଲି, କେମିତି ଲାଗିଲା ମତାମତ ଜଣାଇବ। ଯଦି ଭୁଲ ତ୍ରୁଟି କିଛି ହେଇଥିବ, ସେଥିରେ ମତାମତ ଜଣାଇଲେ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଆଣିବା, ସେଥିରେ କିଛି ସୁଧାର ଆଣିବା ପାଇଁ ଆମେ ଚେଷ୍ଟା କରିବା। ରହୁଛି, ଜୟ ଜଗନ୍ନାଥ।